ଏଇଟା ଏଇ ସ୍କୁଲରେ
ଆରେ ସାବର ଛୁଆ ଗୋଟେ ଆଣୁନା, କାଢିଦବା ବାହାରକୁ।
କିସ କହୁଛୁ ବାହାର ଆସିଲା।
ନାଇଁ, ରୁହ, ଏଟା ନ୍ୟୁଜ ବାଲା ଗୁଡାକ ବାହାର ନ୍ୟୁଜ କରିଦବା, ନ୍ୟୁଜ ବାଲା ଗୁଡାକ।
ଛୁଆଟା କାଲିଠୁ ଭୋକରେ ଅଛି ଏଠି। ଛୁଆଟାକୁ ଖୋଜିଲା ବେଳେ ଆସିବ ସ୍କୁଲ ଭିତରେ ମୁଣ୍ଡଟା ଢୁକେଇ ରହିଛି।
ନୂଆ ନାଇଁ, ନୂଆ ନାଇଁ, ସିଧା କର, ବେକଟା ସିଧା କର।
ରୁହ ରୁହ କୁନ ଭାଇ।
ସ୍କୁଲରେ ଝାମେଲା ହେଇଛି।
କାଲିଠୁ ଅଛି ମାନେ ଘରେ କାଲି ଖୋଜି ନାହାନ୍ତି।
ଝୁନୁ ଦେହୁରୀ।
ଆଚ୍ଛା, କ'ଣ ହେଇଥିଲା ତମ ଛୁଆର, କ'ଣ କହିଲ?
ସ୍କୁଲ ଆସିଥିଲା ଆଜ୍ଞା। ସ୍କୁଲ ଆସିଥିଲା ଯଦି ଏମାନେ ସାର୍ ଚାବି ଦେଇଥିବେ।
ଛୁଆକୁ ତାପରେ ଖୋଜାଖୋଜି କଲ ନା କଲନି?
ନାଇଁ କରି ଆଜ୍ଞା, ଆମେ ରାତି 9ଟା ବେଳେ ଆସିଲୁ, ଏଇ କାମ କରୁଛୁ।
ତାପରେ?
ତାପରେ କେମିତି ଜାଣିଲ?
ତାପରେ ଏଇ ଯେଉଁମାନେ ସ୍କୁଲ ଆସିଥିଲେ ସେମାନେ କହିଲେ ନାଇଁ, ଏକା ବେଳେ ଆସିଲୁ କହିଲେ। ଯଦି ନାଇଁ ପାଇଲୁ, ଯଦି ସକାଳେ ଖୋଜାଖୋଜି କଲୁ, କାର ଘରେ ଶୋଇ ପଡ଼େ ନାହିଁ ଛୁଆଟା। ଆଉ ଚୁପ୍ ହେଇଗଲୁ ଆଉ।
ତାପରେ କେମିତି?
କେମିତି କ'ଣ ପାଇଲ?
କେମିତି ହଁ ପାଇଲୁ, ଏଠି ଆସିକି ସ୍କୁଲକୁ ଆସିଲୁ।
କୋଉଠି ଥିଲା ସେ ସେତେବେଳେ?
ସେଇଠି ଝରକାରେ।
କେମିତି ଥିଲା?
ଏମିତି ଚିମଟେଇକି।
ଆଉ ଏଇନା ଛୁଆ କୋଉଠି ଅଛି?
ହଁ, ଏଇଠିକି ନେଇଛନ୍ତି ମେଡ଼ିକାଲ, ହେଡ଼୍ ସାର୍ ନେଇଛନ୍ତି।
ପରିଚୟଟା?
ଆଚ୍ଛା।
ଆପଣଙ୍କ ପରିଚୟଟା?
ମୁଁ ନିରଞ୍ଜନ ନାୟକ, ଏଠି ବାଁସପାଳ ବ୍ଲକ ଅଫିସର ବିଓ ଅଫିସର BRCC।
Sir, କ'ଣ ହେଇଥିଲା, କ'ଣ ଦେଖିଲେ କ'ଣ?
ସେଠୁ ଆସିଲି ମୁଁ ଯେତେବେଳେ ଖବର ପାଇଲି, ଆମ CRC ମହୋଦୟ ଫୋନ୍ କଲେ ଯେ ଝରକାରେ ପିଲାଟି କ'ଣ ଶୋଇଛି, ରାତି ସାରା ଶୋଇଯାଇଛି ସେ ରୁମ୍ରେ ଆଉ ଆସିନାହିଁ। ତେଣୁ ତାକୁ ଯେତେବେଳେ ଜାଣିଲି, ସେ କହିଲେ ପ୍ରଧାନ ଶିକ୍ଷକ ନେଇଛନ୍ତି ମେଡ଼ିକାଲକୁ। ତାହେଲେ କେତେ ଦୂର କ'ଣ କିସ ହେଇଛି କିଛି? ସେ କହିଲେ କାହିଁ କିଛି ସେମିତି କିଛି ନାହିଁ, ଆମେ ଦେଖୁଛୁ ସୁସ୍ଥ ଅଛି ପିଲା। ଏଠି ଜଳଖିଆ ଫଳଖିଆ ଖାଇକିରି କ'ଣ ଗଲା, ତାର ଯାଇକି ସେ ମେଡ଼ିକାଲ ଯାଇଛି। ମେଡ଼ିକାଲ ଦେଖିଲି ଯେ ପୁଣି ବର୍ତ୍ତମାନ ଦେଖିଲି ସବୁ ଫଟୋ ଠିକ୍ ଅଛି ଆଉ ସୁନ୍ଦର ଭାବରେ ପିଲାଟି ଅଛି, କିଛି ଅସୁବିଧା ନାହିଁ।
ଆପଣଙ୍କ ପରିଚୟଟା?
ମୋ ନାଁ ସଞ୍ଜିତା ଦାସ, ମୁଁ ଗ୍ରାଜୁଏଟ୍ ଟିଚର୍ ଅଛି ଅଞ୍ଜର UGP ସ୍କୁଲର।
କ'ଣ ହେଇଥିଲା?
କାଲି ଏମିତି ହେଇଥିଲା, ବର୍ଷା ଜୋର ଟିକେ ହେଇଥିଲା କାଲି। 4ଟା 10 ପର୍ଯ୍ୟନ୍ତ ଆମର ସ୍କୁଲଟି ଖୋଲା ମାନେ ରହିଥିଲା, ଏମିତି ଖୋଲା ଥିଲା। ବର୍ଷା ଛାଡ଼ିଲେ ଆମେ ଛୁଆଙ୍କୁ ଛାଡ଼ିବୁ ବୋଲି ଭାବିଥିଲୁ। ତାପରେ ଯେତେବେଳେ ଟିକେ କମିଗଲା 4ଟା 10ରେ, ଆମର କୁକ୍ ଯିଏ ସେ ମାନେ ଚାବି ଦେବାକୁ ଆସିଥାନ୍ତି, କାଲି ଜୋର ବର୍ଷା ହେବାରୁ ସେ ଆଉ ଆସିନାହାନ୍ତି ଚାବି ଦେବା ପାଇଁ। ତ ଏଇ ଯେଉଁ ଛୋଟ ଆମର କ୍ଲାସ୍ 7th 8ର ଛୁଆ ଦୁଇ ଜଣଙ୍କୁ ଆମେ ପଠେଇଥିଲୁ ଏଠି ଚାବି ଦେବା ପାଇଁ। ଆଉ ସେ ଚାବି ଦେଇଛନ୍ତି, ଲାଇଟ୍ ପଳେଇଛି, କିନ୍ତୁ ପଛଆଡ଼େ ଗୋଟେ ପିଲା ସେ ମାନେ ଲୋ ଡେସ୍କରେ ସେ ଶୋଇପଡ଼ିଛି। ସେ ପିଲା ସେ ଭିତରକୁ ପଶିଛନ୍ତି, ଲାଇଟ୍ ବି ବନ୍ଦ କରିଛନ୍ତି, ଝରକା ଫରକା ବନ୍ଦ କରିଛନ୍ତି, କିନ୍ତୁ ସେ ଆଉ ଦେଖିପାରିନାହାନ୍ତି। ତ ଚାବି ଦେଇକି ସେମାନେ ପଳେଇଛନ୍ତି। ଆଉ ଏମିତିକି ରାତିରେ ତାପରେ ତ ଆମେ ଜାଣିନୁ, ସକାଳେ ଏମିତି ଫୋନ୍ କଲା ବେଳୁ ପିଲାଟା ରହିଯାଇଛି, କ୍ଲାସ୍ ରୁମ୍ ଭିତରେ ରହିଯାଇଥିଲା। ଆଉ ତାପରେ ସେମାନେ ଲୋକାଲ୍ ଆମର ଗାର୍ଡ଼ିଆନ୍, ଆମର ଏଠି ଯିଏ ମାନେ ଭିଲେଜର୍, ସେ ତାକୁ ଖୋଲିକି ତାକୁ ବାହାର କରିଛନ୍ତି ବାହାର ପଟୁ, ସେ ଝରକା ପଟୁ। ଆଉ ପିଲାଟା ଠିକ୍ଠାକ୍ ଅଛି, କଣ୍ଡିସନ୍ ସେତେ ଖରାପ ନାହିଁ। HM ଆମର ନେଇକି ଯାଇଛନ୍ତି ମେଡ଼ିକାଲକୁ। ଆଉ ପିଲାର କଣ୍ଡିସନ୍ ବି ଠିକ୍ ଅଛି। ଏଠି ବିସ୍କୁଟ୍ ଫିସ୍କୁଟ୍ ସେ ଖାଇକି ଗଲା, ତ ସେଠି ଠିକ୍ ଅଛି ଅବସ୍ଥା।
ପରିଚୟଟା?
ଅନୁସୟା ପାତ୍ର।
ଗାଁ ନା?
ଗାଁ ନା ଅଞ୍ଜର।
କ'ଣ ହେଇଛି?
କ'ଣ ହେଇଛି, କାଲି ପିଲା 4ଟା ବେଳେ ସ୍କୁଲ ଯେତେବେଳେ ଛୁଟି ହେଇଛି, ପିଲା ଘରକୁ ଯାଇନାହିଁ। ତାପରେ ବାପା ମା ଖୋଜାଖୋଜି କରିଛନ୍ତି, ତାକୁ ପାଇନାହାନ୍ତି। ତା ଚାରିଆଡ଼େ ଖୋଜିଲେ, ଯେତେବେଳେ ଶୁଣିବାକୁ ପାଇଲେ ଯେ ପିଲା ରହିଯାଇଛି ସ୍କୁଲ ଭିତରେ, ତାପରେ ଆସିକି ମୋ ପିଉସୀ ରୋଷେଇ କରନ୍ତି ସ୍କୁଲରେ, ଚାବି ଆମ ଘରେ ଥାଏ। ସେ ଛୁଆର ବାପା ମା ଆସିକି ଚାବି ଯେତେବେଳେ ଖୋଜିକି ନେଇକି ଆସିଲେ ଆମ ଘରକୁ, ଏଇ ସ୍କୁଲକୁ, ଦେଖିଲା ବେଳକୁ ଛୁଆ ପୁରା ଝରକା ଭିତରେ ଲାଗିକି ଦେହଟା ରହିଛି ବାହାର ପଟେ, ବେକ ରହିଛି ଭିତର ପଟେ ଲାଗି ରହିଛି। ଆମେ ଯେଉଁ ଚାରି ପାଞ୍ଚ ଜଣ ଲୋକକୁ ଡାକିକି ତାଡ଼ିକି, ଶାବଳ ଆଣିକି ତାଡ଼ିକି ବାହାର କଲୁ ଛୁଆକୁ। ଆଉ
ଛୁଆ ଏଇନା କୁଆଡ଼େ ଯାଇଛି? ତା ଅବସ୍ଥା କେମିତି?
ଛୁଆ ଏବେ ଛୁଆର ଅବସ୍ଥା ଟିକେ ଖରାପ ଅଛି। ସେ ଛୁଆ ଏବେ ସ୍କୁଲ ଯାଇଛି, ମେଡ଼ିକାଲ ଯାଇଛି। ହେଡ଼୍ ସାର୍ ତାକୁ ନେଇକି ଯାଇଛନ୍ତି ମେଡ଼ିକାଲ।